ବୈତରଣୀରେ ବନ୍ୟା ଆସିବା ଫଳରେ ଏବେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତଳିଆ ଅଞ୍ଚଳ ଭାବେ ପରିଚିତ କଇଁଆ, କମାରଡିହି, ଖାନନଗର, ଥାଲକୁଡ଼ି, ନିଜାମପୁର, ଦତ୍ତପୁର, ଦୁଦୁରାଅଣ୍ଟା, କସପା, ମଲ୍ଲିକାପୁର ଆଦି ପଞ୍ଚାୟତଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଯାହାଫଳରେ ଶହ ଶହ ହେକ୍ଟର ଚାଷ ଜମିଗୁଡ଼ିକ ଜଳମଗ୍ନ ହେବା ସହ ଚାଷ ଧାନଗୁଡ଼ିକ କେତେକ ଜାଗାରେ ପଚିଯିବାର ଦେଖିବାକୁ ମିଳିଛି। ସେହିପରି ବନ୍ୟା ଜଳ ବଢ଼ି ଚାଲିଥିବା ବେଳେ କେତେକ ଗାଁରେ ପାଣି ପଶି ମାଟି ଘରଗୁଡ଼ିକ ଭାଙ୍ଗି ପଡ଼ିଲାଣି। ବନ୍ୟା ପାଣି ଏବେ ଗାଁରେ ପଶିବାରୁ ଲୋକମାନେ ଗାଈ ଗୋରୁ, ଛେଳିଗୁଡ଼ିକୁ ଆଣି ଉଚ୍ଚ ସ୍ଥାନରେ ବାନ୍ଧିଲେଣି। ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲାଣି। ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଆଜି ବିଞ୍ଝାରପୁର ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ଦଶରଥପୁର ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ, ଦଶରଥପୁର ବିଡିଓ ନାରାୟଣ ଚନ୍ଦ୍ର ନାୟକ, ଦଶରଥପୁର ତହସିଲଦାର ସୌଭାଗ୍ୟ ବେହେରା, ଖାନନଗର ଆର୍ଆଇ, କଇଁଆ ସରପଞ୍ଚଙ୍କ ପ୍ରତିନିଧି ଚୈବନ ବାରିକ, ସମାଜସେବୀ ଦୁଷ୍ମନ୍ତ କୁମାର ନାୟକ ପ୍ରମୁଖ କଇଁଆ ଗୋଲାଠାରେ ପହଞ୍ଚି ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ତଳିଆ ଅଞ୍ଚଳର ଲୋକମାନଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରିବା ସହ ବନ୍ୟା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଦେବାରେ ବନ୍ଦୋବସ୍ତ କରିବାକୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଖୁବ୍ ଶୀଘ୍ର ପାନୀୟ ଜଳ, ଗୋଖାଦ୍ୟ, ଡଙ୍ଗା ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବାକୁ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଦଶରଥପୁର ବ୍ଲକରେ ଆଜି ଦତ୍ତପୁରଠାରେ ଆଉ ଏକ ଘାଇ ହୋଇଛି। ଦତ୍ତପୁର ପାଖରେ ବୈତରଣୀ ନଦୀବନ୍ଧ ଘାଇର ଦୃଶ୍ୟ। ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଭିଡ଼ିଓ କରୁଛି। ଭିଡ଼ିଓ କରୁଛି। ସେଠି ସମୁଦ୍ର ଖସିବ। ଏତେ ବାଟ ଆସିବନି।
ବୈତରଣୀର ଡାହାଣ ପଟ ନଦୀବନ୍ଧ ଦତ୍ତପୁର ପାଖରେ ଗୋଟେ ଘାଇ ହେଇଛି, ଯେଉଁଥିରେ କି ଦତ୍ତପୁର ପଞ୍ଚାୟତର ବହୁତ ଘର ଦ୍ୱାର, ଚାଷ ଜମି ବହୁତ ନଷ୍ଟ ହେଇଛି। ଏବଂ କେବଳ ସେ ଦତ୍ତପୁର ପଞ୍ଚାୟତର କ୍ଷତି କରିବ ନାହିଁ, ସେ କ୍ଷତି କରିବ ନିଜାମପୁର, କମାରଡି, ଖାନନଗର, କଇଁଆ, ବିରିପଟା ଏ ପଞ୍ଚାୟତର ସବୁ ଗାଁ ଗୁଡ଼ିକୁ ପାଣି ମାଡ଼ି ଆସିଲାଣି ଏବଂ ଯାହା ଚାଷ ଜମି ସବୁ ନଷ୍ଟ ହୋଇସାରିଲାଣି। ଗାଁ ଭିତରେ ଏବେ ପାଣି ପଶିବା ଆରମ୍ଭ କରୁଛି। ଆସନ୍ତାକାଲିକି ଯାହା ଜଣାପଡ଼ୁଛି ରାସ୍ତାଘାଟ ବୁଡ଼ିଯିବ। ଆସନ୍ତାକାଲିକି ପୁଣି ଦେଖାଯିବ କେତେ ବନ୍ୟା ପାଣି, ବୈତରଣୀ ପାଣି କେତେ ଏପଟେ ଡିସଚାର୍ଜ ହେଉଛି। ଗୋରୁ ଗାଈ ମଣିଷମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା କରାହେଲାଣି। ODR team ଏବଂ NDRF team ସବୁ ଆସିକି ପହଞ୍ଚି ସାରିଲେଣି। ଜିଲ୍ଲାପାଳ, ADM ଏବଂ BDO, ତହସିଲଦାର ସମସ୍ତେ ଆଲର୍ଟ ଅଛନ୍ତି। ଲୋକଙ୍କର ଧନଜୀବନ କିଭଳି ଭାବରେ ସୁରକ୍ଷିତ ହେବ ଏବଂ ସୁରକ୍ଷିତ ଜାଗାକୁ ସେମାନେ କେମିତି ସ୍ଥାନାନ୍ତରିତ ହେବେ, ସମସ୍ତେ ଲାଗିଛନ୍ତି। ଏଠି ସରପଞ୍ଚ, ସମିତି ସଭ୍ୟ, MLA ସମସ୍ତେ ଲାଗିକି କିଭଳି ଭାବରେ ଲୋକଙ୍କର ଧନଜୀବନ ରକ୍ଷା ହେବ ସେ ବିଷୟରେ ଲାଗିଛନ୍ତି ସମସ୍ତେ ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆ ସରିଛି। ସମସ୍ତେ କିଭଳି ଭାବରେ ଭଲରେ ରହିବେ ଏବଂ ଏତେ ବଡ଼ ବିପଦକୁ କିଭଳି ସାମ୍ନା କରିବେ, ସବୁ ଲୋକ ଯେଉଁମାନେ ସଚେତନ ଲୋକ ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ପ୍ରଶାସନର ସମସ୍ତ ପ୍ରକାର ସହାୟତା ଆସି ପହଞ୍ଚି ଯାଇଛି।